ସରପଞ୍ଚ ହେବ ତ ଏମିତି, ନିଜ ହାତରୁ ଖର୍ଚ୍ଚ କଲେ 2 କୋଟି ଆଉ ନିର୍ମାଣ କଲେ ରାଜପ୍ରସାଦ ପରି ପଞ୍ଚାୟତ ଅଫିସ। ରାଜସ୍ଥାନର ବାରମେର ଜିଲ୍ଲା ଅନ୍ତର୍ଗତ ଭାରତ ପାକିସ୍ତାନ ସୀମା ନିକଟରେ ଅବସ୍ଥିତ ଏକ ଗ୍ରାମରେ ନିର୍ମିତ ପଞ୍ଚାୟତ ଅଫିସକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। ନିର୍ମାଣ ହୋଇଥିବା ଏହି କୋଠାଟି ଏକ ରାଜପ୍ରସାଦ ପରି ଦେଖାଯାଉଛି ଏବଂ ଭିତରୁ ଏହା ଏକ କର୍ପୋରେଟ୍ ଅଫିସଠାରୁ ବି କମ୍ ନୁହେଁ। ଏହି ଆଲିସାନ କୋଠାକୁ ଗୁଲେକି ବେରୀର ଗ୍ରାମ ପଞ୍ଚାୟତର ମହିଳା ସରପଞ୍ଚଙ୍କ ଦ୍ୱାରା 2 କୋଟି ଟଙ୍କା ବ୍ୟୟ ବରାଦରେ ନିର୍ମାଣ କରାଯାଇଥିଲା। ଏହା ସହିତ ସମଗ୍ର ବିଲ୍ଡିଂ ଭିତରେ ଏସି ମଧ୍ୟ ଲଗାଯାଇଛି। ଗ୍ରାମବାସୀ ବସିବା ପାଇଁ ହୋଇଥିବା ପ୍ରତୀକ୍ଷା କକ୍ଷଠାରୁ ଆରମ୍ଭ କରି କାର୍ଯ୍ୟାଳୟର ସବୁ ରୁମ୍ରେ ସୋଫା ପଡ଼ିଛି। ସେହିପରି ସରପଞ୍ଚ ଏବଂ ଗ୍ରାମ ଉନ୍ନୟନ ଅଧିକାରୀଙ୍କ ସହ ମିଟିଂ ହଲ୍ ଏକ କର୍ପୋରେଟ୍ ଅଫିସ ପରି ନିର୍ମାଣ କରାଯାଇଛି। ଏହି ଦୁଇ ମହଲା କୋଠାରେ ଗ୍ରାମବାସୀଙ୍କ ପାଇଁ ପାନୀୟ ଜଳ ପିଇବା ପାଇଁ ଫିଲ୍ଟର ଓ ଖାଇବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ବିଳାସପୂର୍ଣ୍ଣ କୋଠା ଯୋଗୁଁ ଗ୍ରାମ ପଞ୍ଚାୟତ କର୍ମଚାରୀ ସବୁବେଳେ ଅଫିସରେ ରହୁଛନ୍ତି। ଗ୍ରାମବାସୀ ପଞ୍ଚାୟତକୁ ଆସିବା ପରେ ଆଉ ବାହାରକୁ ଯିବାକୁ ପଡ଼ିବ ନାହିଁ। ସେମାନେ ଗୋଟିଏ ଛାତ ତଳେ ସବୁ ସୁବିଧା ପାଇପାରିବେ। ଏଥିପାଇଁ ପଞ୍ଚାୟତ ଅଫିସରେ ଫଟୋକପି ଏବଂ ଇ ମିତ୍ରର ସୁବିଧା ଯୋଗାଇ ଦିଆଯାଇଛି। Bureau report, Metro TV Odisha.